ସାତକୋଶିଆରେ ବଢ଼ି ଚାଲିଛି ମହାବଳ ବାଘ ଶିକାର। ଶିକାରୀଙ୍କ ଟାର୍ଗେଟରେ ମହାବଳ। 15 ବର୍ଷରେ 18 ମହାବଳଙ୍କର ହୋଇଛି ମୃତ୍ୟୁ। ସଙ୍କଟରେ ସାତକୋଶିଆ। 15 ବର୍ଷରେ ମଲେଣି 18 ମହାବଳ। ଫଳରେ ବ୍ୟାଘ୍ର ପ୍ରକଳ୍ପରୁ ବାଘ ଉଭେଇ ଗଲେଣି। ଗତ 15 ବର୍ଷ ମଧ୍ୟରେ ସାତକୋଶିଆ ହୋଇଯାଇଛି ମହାବଳ ଶୂନ୍ୟ। 18ଟି ବାଘ ମଧ୍ୟରୁ ସାତକୋଶିଆରେ ନାହାନ୍ତି ଆଉ ଗୋଟିଏ ବି ମହାବଳ। ସୂଚନା ଅନୁସାରେ 2018 ମସିହାରେ ସାତକୋଶିଆରେ ବାଘ ବଂଶ ବୃଦ୍ଧି ପାଇଁ ଜାତୀୟ ସ୍ତରରେ ପଦକ୍ଷେପ ନିଆଯାଇଥିଲା। 6ଟି ମାଇ ଓ ଅଣ୍ଡିରା ବାଘ ଅଣାଯିବା ପାଇଁ ଯୋଜନା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ବାଘୁଣୀ ଓ ଅଣ୍ଡିରା ବାଘ ଅଣାଯାଇ ସାତକୋଶିଆରେ ଛଡ଼ାଗଲା। କିନ୍ତୁ କିଛିଦିନ ମଧ୍ୟରେ ଅଣ୍ଡିରା ବାଘ ମହାବୀର ଶିକାରୀ ଫାଶରେ ପଡ଼ି ମୃତ୍ୟୁବରଣ କରିଥିଲା। ଏହାପରେ ବାଘୁଣୀ ସୁନ୍ଦରୀକୁ ନେଇ ଉପୁଜିଥିଲା ବିବାଦ। ଶେଷରେ ସୁନ୍ଦରୀକୁ ମଧ୍ୟପ୍ରଦେଶରେ ଛଡ଼ାଯାଇଥିଲା। ପରିବେଶବିତ୍ମାନେ କୁହନ୍ତି, ସାତକୋଶିଆରେ ନିୟମିତ ବ୍ୟବଧାନରେ କଲରାପତରିଆଙ୍କୁ ହତ୍ୟା କରାଯାଉଥିବାରୁ ଦିନକୁ ଦିନ ବାଘଙ୍କ ସଂଖ୍ୟା କମିବାରେ ଲାଗିଛି। ଏହାପରେ ସାତକୋଶିଆରେ ଥିବା ଗୋଟିଏ ବାଘୁଣୀର 2021 ନଭେମ୍ବର ମାସରୁ କୌଣସି ପତ୍ତା ମିଳୁନାହିଁ। ଶିକାରୀ ଗୁଳିରେ ବାଘୁଣୀଟିର ମୃତ୍ୟୁ ହୋଇଥିବା ଚର୍ଚ୍ଚା ହେଉଥିବା ବେଳେ ବନ ବିଭାଗ ଏ ସମ୍ପର୍କରେ ନୀରବତା ରକ୍ଷା କରିଛି। ମହାବଳଙ୍କ ଅନୁପସ୍ଥିତିରେ ବର୍ତ୍ତମାନ ଶିକାରୀଙ୍କ ଆଖିରେ ପଡ଼ିଛନ୍ତି କଲରାପତରିଆ ବାଘ। ଗତ 5 ମାସ ମଧ୍ୟରେ ପାଖାପାଖି 3ଟି କଲରାପତରିଆଙ୍କ ମୃତ୍ୟୁ ଏବେ ଚିନ୍ତା ବଢ଼ାଇଛି। ସୂଚନା ଅନୁସାରେ ଭାରତରେ ଥିବା 54ଟି ବ୍ୟାଘ୍ର ପ୍ରକଳ୍ପ ମଧ୍ୟରୁ ସାତକୋଶିଆ ଅନ୍ୟତମ। 2007 ମସିହାରେ ରାଜ୍ୟର ଦ୍ୱିତୀୟ ବ୍ୟାଘ୍ର ପ୍ରକଳ୍ପ ଭାବରେ ଏହା ସ୍ୱୀକୃତି ପାଇଥିଲା। ସେହି ସମୟରେ ସାତକୋଶିଆରେ 18ଟି ମହାବଳ ଓ 32ଟି କଲରାପତରିଆ ବାଘ ଥିଲେ। ଏହି ମହାବଳଙ୍କ ମଧ୍ୟରୁ 11ଟି ସାତକୋଶିଆରେ ଥିବାବେଳେ 7ଟି ମହାନଦୀ ବନଖଣ୍ଡରେ ଥିଲେ। ବ୍ୟାଘ୍ର ପ୍ରକଳ୍ପର ସ୍ୱୀକୃତି ମିଳିବା ପରେ ସାତକୋଶିଆକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମିଳିଥିଲା ସ୍ୱତନ୍ତ୍ର ପରିଚୟ। ବର୍ତ୍ତମାନ ପରିବେଶବିତ୍ମାନେ ପ୍ରଶ୍ନ କରୁଛନ୍ତି, ଆଉ କେତେ ବାଘ ମୃତ୍ୟୁବରଣ କରିବା ପରେ ବନ ବିଭାଗରେ ତତ୍ପରତା ପ୍ରକାଶ ପାଇବ? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।